କର୍ଣ୍ଣାଟକ ମାଙ୍ଗାଲୁରରେ ପୁଣି ଜଣେ ଓଡିଆ ଶ୍ରମିକଙ୍କ ମୃତ୍ୟୁ। ଚିଲିକାରୁ ରୋଜଗାର ହରାଇ କର୍ଣ୍ଣାଟକରେ ମାଛ ମାରି ପରିବାର ପ୍ରତିପୋଷଣ ଆଶାରେ ଯାଇଥିଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖିରିସାହି ଗ୍ରାମର ରାଜା ବେହେରା। ଗତକାଲି ସଂଧ୍ୟାରେ ସମୁଦ୍ରରେ ମାଛ ଧରୁଥିବା ବେଳେ ଡଙ୍ଗାରୁ ଖସି ପଡ଼ିଥିଲେ। ଖୋଜାଖୋଜି ପରେ ରାଜାଙ୍କ ମୃତଦେହ ମାଛ ଧରା ଜାଲରେ ଲାଗିଥିଲା। ସମୁଦ୍ରରୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ନିକଟସ୍ଥ ଲୋକେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କର୍ଣ୍ଣାଟକ ମାଙ୍ଗାଲୁରରେ ପୁଣି ଜଣେ ଓଡିଆ ଶ୍ରମିକଙ୍କ ମୃତ୍ୟୁ। ଚିଲିକାରୁ ରୋଜଗାର ହରାଇ କର୍ଣ୍ଣାଟକରେ ମାଛ ମାରି ପରିବାର ପ୍ରତିପୋଷଣ ଆଶାରେ ଯାଇଥିଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖିରିସାହି ଗ୍ରାମର ରାଜା ବେହେରା। ଗତକାଲି ସଂଧ୍ୟାରେ ସମୁଦ୍ରରେ ମାଛ ଧରୁଥିବା ବେଳେ ଡଙ୍ଗାରୁ ଖସି ପଡ଼ିଥିଲେ। ଖୋଜାଖୋଜି ପରେ ରାଜାଙ୍କ ମୃତଦେହ ମାଛ ଧରା ଜାଲରେ ଲାଗିଥିଲା। ସମୁଦ୍ରରୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ନିକଟସ୍ଥ ଲୋକେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କର୍ଣ୍ଣାଟକ ମାଙ୍ଗାଲୁରରେ ପୁଣି ଜଣେ ଓଡିଆ ଶ୍ରମିକଙ୍କ ମୃତ୍ୟୁ। ଚିଲିକାରୁ ରୋଜଗାର ହରାଇ କର୍ଣ୍ଣାଟକରେ ମାଛ ମାରି ପରିବାର ପ୍ରତିପୋଷଣ ଆଶାରେ ଯାଇଥିଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖିରିସାହି ଗ୍ରାମର ରାଜା ବେହେରା। ଗତକାଲି ସଂଧ୍ୟାରେ ସମୁଦ୍ରରେ ମାଛ ଧରୁଥିବା ବେଳେ ଡଙ୍ଗାରୁ ଖସି ପଡ଼ିଥିଲେ। ଖୋଜାଖୋଜି ପରେ ରାଜାଙ୍କ ମୃତଦେହ ମାଛ ଧରା ଜାଲରେ ଲାଗିଥିଲା। ସମୁଦ୍ରରୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ନିକଟସ୍ଥ ଲୋକେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କର୍ଣ୍ଣାଟକ ମାଙ୍ଗାଲୁରରେ ପୁଣି ଜଣେ ଓଡିଆ ଶ୍ରମିକଙ୍କ ମୃତ୍ୟୁ। ଚିଲିକାରୁ ରୋଜଗାର ହରାଇ କର୍ଣ୍ଣାଟକରେ ମାଛ ମାରି ପରିବାର ପ୍ରତିପୋଷଣ ଆଶାରେ ଯାଇଥିଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖିରିସାହି ଗ୍ରାମର ରାଜା ବେହେରା। ଗତକାଲି ସଂଧ୍ୟାରେ ସମୁଦ୍ରରେ ମାଛ ଧରୁଥିବା ବେଳେ ଡଙ୍ଗାରୁ ଖସି ପଡ଼ିଥିଲେ। ଖୋଜାଖୋଜି ପରେ ରାଜାଙ୍କ ମୃତଦେହ ମାଛ ଧରା ଜାଲରେ ଲାଗିଥିଲା। ସମୁଦ୍ରରୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ନିକଟସ୍ଥ ଲୋକେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କର୍ଣ୍ଣାଟକ ମାଙ୍ଗାଲୁରରେ ପୁଣି ଜଣେ ଓଡିଆ ଶ୍ରମିକଙ୍କ ମୃତ୍ୟୁ। ଚିଲିକାରୁ ରୋଜଗାର ହରାଇ କର୍ଣ୍ଣାଟକରେ ମାଛ ମାରି ପରିବାର ପ୍ରତିପୋଷଣ ଆଶାରେ ଯାଇଥିଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖିରିସାହି ଗ୍ରାମର ରାଜା ବେହେରା। ଗତକାଲି ସଂଧ୍ୟାରେ ସମୁଦ୍ରରେ ମାଛ ଧରୁଥିବା ବେଳେ ଡଙ୍ଗାରୁ ଖସି ପଡ଼ିଥିଲେ। ଖୋଜାଖୋଜି ପରେ ରାଜାଙ୍କ ମୃତଦେହ ମାଛ ଧରା ଜାଲରେ ଲାଗିଥିଲା। ସମୁଦ୍ରରୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ନିକଟସ୍ଥ ଲୋକେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କର୍ଣ୍ଣାଟକ ମାଙ୍ଗାଲୁରରେ ପୁଣି ଜଣେ ଓଡିଆ ଶ୍ରମିକଙ୍କ ମୃତ୍ୟୁ। ଚିଲିକାରୁ ରୋଜଗାର ହରାଇ କର୍ଣ୍ଣାଟକରେ ମାଛ ମାରି ପରିବାର ପ୍ରତିପୋଷଣ ଆଶାରେ ଯାଇଥିଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଖିରିସାହି ଗ୍ରାମର ରାଜା ବେହେରା। ଗତକାଲି ସଂଧ୍ୟାରେ ସମୁଦ୍ରରେ ମାଛ ଧରୁଥିବା ବେଳେ ଡଙ୍ଗାରୁ ଖସି ପଡ଼ିଥିଲେ। ଖୋଜାଖୋଜି ପରେ ରାଜାଙ୍କ ମୃତଦେହ ମାଛ ଧରା ଜାଲରେ ଲାଗିଥିଲା। ସମୁଦ୍ରରୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ନିକଟସ୍ଥ ଲୋକେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।